ଦର୍ଶକ ବନ୍ଧୁ, ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା କିଡ୍‌ନି ଫେଲ୍ୟୁଅରର କାରଣ। ମଧୁମେହ, ଉଚ୍ଚ ରକ୍ତଚାପ ତଥା ଜନ୍ମଗତ କାରଣରୁ କିଡ୍‌ନି ଖରାପ ହେବାର ବେଶୀ ଆଶଙ୍କା ରହିଥାଏ। ବଂଶଗତ କାରଣରୁ ମଧ୍ୟ କିଡ୍‌ନି ଖରାପ ହୋଇଥାଏ। ଏହାଛଡ଼ା ଆମମାନଙ୍କର ଭୁଲ ଯୋଗୁଁ ବି କିଡ୍‌ନି ଫେଲ୍ୟୁଅର ହୋଇଥାଏ। ଅତ୍ୟଧିକ ପେନ୍‌କିଲର ସେବନ କିଡ୍‌ନି ଉପରେ ଖରାପ ପ୍ରଭାବ ପକାଇଥାଏ। ବହୁ ବ୍ୟକ୍ତି ଛୋଟମୋଟ ବିନ୍ଧା ଛିଟକା ହେଲେ ପେନ୍‌କିଲର ମେଡିସିନ ଖାଇଥାନ୍ତି, ଯାହା କିଡ୍‌ନି ପାଇଁ କ୍ଷତିକାରକ। ଏହା ସହ ଆଜିକାଲି ଆମେ ଏସିଡିଟି କିମ୍ବା ଗ୍ୟାଷ୍ଟ୍ରିକ୍ ହେଲେ ଅନେକ କିଛି ଔଷଧ ସେବନ କରିଦେଉ। ଏପରି ଅଧିକ ଦିନ ଧରି ଖାଇଲେ ମଧ୍ୟ କିଡ୍‌ନି ଖରାପ ହୋଇପାରେ। କିଡ୍‌ନି 80% ଖରାପ ନହେଲା ଯାଏ ଏହାର ଲକ୍ଷଣ ଜଣାପଡ଼ିନଥାଏ। ତେଣୁ ଅଧିକାଂଶ ଲୋକ ରୋଗ ସମ୍ପର୍କରେ ଜାଣିପାରନ୍ତି ନାହିଁ। ତେବେ କିଛି ଲୋକଙ୍କଠାରେ କିଡ୍‌ନି ସମସ୍ୟାର ଲକ୍ଷଣ ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କିଡ୍‌ନି ଫେଲ୍ୟୁଅରର ଲକ୍ଷଣ ସବୁ କ'ଣ କ'ଣ। କିଡ୍‌ନି ଫେଲ୍ୟୁଅରର ଲକ୍ଷଣ ହେଲା ଦେହ, ହାତ ଏବଂ ମୁହଁ ଫୁଲିଯିବା, ଦୁର୍ବଳ ଲାଗିବା ଓ କାମରେ ମନ ନ ଲାଗିବା, ରାତିରେ ଅଧିକ ଥର ପରିସ୍ରା ହେବା, ଭୋକ ନ ହେବା, ରକ୍ତହୀନତା ହେବା। ହଠାତ୍ ଜଣେ ବ୍ୟକ୍ତିର ରକ୍ତଚାପ ବଢ଼ିଯାଏ, ତେବେ କିଡ୍‌ନି ରୋଗ ହୋଇପାରେ। ଦେହ ହାତ କୁଣ୍ଡେଇ ହେବା, ଅଣନିଶ୍ୱାସୀ ଲାଗିବା ଏବଂ ରାତିରେ ନିଦ ନ ହୋଇ ଦିନରେ ନିଦ ଲାଗିବା। କିଡ୍‌ନି ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରିଲେ ବ୍ୟକ୍ତି ବେହୋସ ହୋଇଯାଇପାରନ୍ତି। ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, News SN Odia.